ପାଟଣାଗଡ଼ ବେଲପଡ଼ା ବ୍ଲକ ଧୁମାଭଟା ଗାଁ କବାଡ଼ି ପ୍ରତିଯୋଗିତାରେ ପାଟଣାଗଡ଼ ଚାମ୍ପିୟନ। ବେଲପଡ଼ାକୁ 31-15 ପଏଣ୍ଟରେ ପାଟଣାଗଡ଼ ହରାଇ ହୋଇଛି ଚାମ୍ପିୟନ। ଧୁମାଭଟା ଗାଁର ଖେଳ ପଡ଼ିଆରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା କବାଡ଼ି ପ୍ରତିଯୋଗିତା। ବଜରଙ୍ଗ ଦଳର ସହସମ୍ପାଦକ ସୌମ୍ୟରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କ୍ରୀଡ଼ାରେ ସମ୍ମାନିତ ଅତିଥି ଭାବେ ଧୁମାଭଟା ସରପଞ୍ଚ ବନମାଳୀ ନାୟକ, ସାମ୍ବାଦିକ କରୁଣାକର ବୁଡ଼େକ, କୋଶଳ ନେତା ଜନାର୍ଦ୍ଦନ ସିଂ, ଅଚ୍ୟୁତ ସିପୁନ ଖମାରୀ, ଜିତୁ ନାୟକ, ନଟବର ମହାନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ। ଖେଳରେ ବଲାଙ୍ଗୀର ଜିଲ୍ଲାର ଆଠଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ପାଟଣାଗଡ଼ ଓ ବେଲପଡ଼ା ମଧ୍ୟରେ ହୋଇଥିଲା। ବେଲପଡ଼ା ପ୍ରଖଣ୍ଡ ପକ୍ଷରୁ ସଂସ୍କାର ସପ୍ତାହ ପାଳନ ଅବସରରେ ଖେଳ ଆୟୋଜନ ହୋଇଥିଲା। କବାଡ଼ି ଖେଳକୁ ଗ୍ରାମାଞ୍ଚଳରେ ପ୍ରସାର କରିବା ଓ ଖେଳାଳିଙ୍କ ଉତ୍ସାହ ବଢ଼ାଇବା ଏହାର ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି। ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ଓ ଖେଳର ମାନକୁ ବୃଦ୍ଧି କରିବା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଚିନ ବୁଡ଼େକ, ହୃଷିକେଶ ବୁଡ଼େକ, ଚନ୍ଦନ ବୁଡ଼େକ, ରାଜେଶ ବୁଡ଼େକ, ଭୋଜରାଜ ରଣା, ନବୀନ ବୁଡ଼େକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ହୃଦାନନ୍ଦ ବାରିକ ଓ ସୁରେଶ ଡାଙ୍ଗ ଖେଳ ପରିଚାଳନା କରିଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।